ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣ ସଂଘ ପକ୍ଷରୁ ନୂତନ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ, ସଂଘୀୟ ଆଭିମୁଖ୍ୟ ପତ୍ର ପ୍ରଦାନ। 2014 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ସମାଜର ବିଭିନ୍ନ ଉନ୍ନତି ଓ ପ୍ରଗତିମୂଳକ ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରିଆସୁଥିବା ବାଲେଶ୍ୱର ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜସେବା କଲ୍ୟାଣ ସଂଘର ସଦସ୍ୟ ଓ ସଦସ୍ୟାମାନେ ସରକାରୀ ସ୍ୱୀକୃତି ଆବେଦନ ଅପେକ୍ଷାରେ। ଏଭଳି ସ୍ଥିତିରେ ଚଳିତ ବର୍ଷ ପ୍ରଥମ କରି ବାର୍ଷିକ କାର୍ଯ୍ୟକ୍ରମ ଜରିଆରେ ଏକ କଳାକାର ଶିକ୍ଷା ଶିବିର ଏବଂ ମଞ୍ଚ କଳା ଦକ୍ଷତା ପ୍ରଦର୍ଶନ ଓ ଚୟନ କରାଯିବାର ସିଦ୍ଧାନ୍ତ ନେବା ସହିତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଅନୁମୋଦନ ପତ୍ର ପ୍ରେରିତ କରାଯାଇଛି। ଏହି ପରିପ୍ରେକ୍ଷୀରେ 2011 ମସିହାରେ ଜିଲ୍ଲାର 12ଟି ବ୍ଲକରେ ଚୟନ ହୋଇଥିବା ଉପସଭାପତିଙ୍କର ଅବଧି 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିର୍ବାଚିତ ହୋଇପାରି ନାହାନ୍ତି। ପୁନଶ୍ଚ ମୂଳରେ 12ଟି ବ୍ଲକରୁ ନିର୍ବାଚିତ ହୋଇଥିବା ଉପସଭାପତିଙ୍କ ମଧ୍ୟରୁ ପାଞ୍ଚଟି ମୂଳ ଉପସଭାପତି ଥିବା ସ୍ଥଳେ ସାତଟି ବ୍ଲକରେ ଉପସଭାପତି ନଥାଇ କାର୍ଯ୍ୟକ୍ରମ ଗୁଡ଼ିକ ଶୃଙ୍ଖଳିତ ଓ ସୁଚାରୁ ରୂପେ ଚାଲିପାରୁନାହିଁ। ତେଣୁ ସଂଘ ପକ୍ଷରୁ ତୁରନ୍ତ ଉକ୍ତ 12ଟି ବ୍ଲକରେ ଉପସଭାପତି ନିର୍ବାଚିତ କରାଇବା ଦାବି କରାଯାଉଛି। ଏଥିସହ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଆଶିଷ କୁମାର ସାହୁଙ୍କୁ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ଗଜେନ୍ଦ୍ର ଜେନା, ରବୀନ୍ଦ୍ର କୁମାର ଧାମୁଡ଼ିଆ, ଅଲେଖ ଚନ୍ଦ୍ର ଜେନା, ସଙ୍ଗୀତ ବିଶାରଦ ଦଧିବାମନ ପାଣିଗ୍ରାହୀ, ଫକୀରଚରଣ ଗିରି, ଲକ୍ଷ୍ମୀକାନ୍ତ ମହାପାତ୍ର, ଭବାନୀରାଣୀ ବେହେରା, ସନ୍ତୋଷ ମିଶ୍ରଙ୍କ ସମେତ ସଂଘର କର୍ମକର୍ତ୍ତା ଓ କଳାକାରମାନେ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ବାଲେଶ୍ୱର ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘର ସଭାପତି ସହିତ ପୂର୍ଣ୍ଣଚନ୍ଦ୍ର ବେହେରା। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ନୂତନ ଯେଉଁ ଜିଲ୍ଲାର ସଂସ୍କୃତି ଅଧିକାରୀ ମହୋଦୟ ପଦାସୀନ ହୋଇଛନ୍ତି, ଏ ନୂଆ ପଦାସୀନ ସମ୍ପର୍କରେ ଆମେ ଜିଲ୍ଲା ସଂଘ ତରଫରୁ ତାଙ୍କୁ ସ୍ୱାଗତ ଜଣାଇବା ସହ ଆମର ସଂଘୀୟ କାର୍ଯ୍ୟକ୍ରମ ଆଉ ସରକାରଙ୍କର ଗାଇଡ଼ଲାଇନ୍ ଧାରାରେ ଆଭିମୁଖ୍ୟ ପତ୍ର ଗୋଟେ ପ୍ରଦାନ କରିବୁ। ଯେଉଁ ଆଭିମୁଖ୍ୟ ପତ୍ର ପ୍ରଦାନରେ ପ୍ରଥମ ରହିଛି, ଯେଉଁ ଆମର 2011 ମସିହାରେ ଯେଉଁ 12ଟି ବ୍ଲକରେ ଯେଉଁ ଉପସଭାପତି ଚୟନ ହେଇଥିଲେ, 3 ବର୍ଷିଆରୁ ବହୁ ଉର୍ଦ୍ଧ୍ୱ ହେଇଥିଲେ ବି ତାହା ବର୍ତ୍ତମାନ ଆଉ ନୂତନ ଉପସଭାପତି ପ୍ରତ୍ୟେକ ବ୍ଲକରେ ନିର୍ବାଚିତ ହୋଇପାରିନାହାନ୍ତି। ପୁନଶ୍ଚ ମୂଳରେ ଯେଉଁ 12ଟି ବ୍ଲକରେ ଯେଉଁ ଉପସଭାପତି ନିର୍ବାଚନ ହେଇଥିଲେ, ବର୍ତ୍ତମାନ ଅବଧି 12ଟି ବ୍ଲକରୁ ମାତ୍ର ପାଞ୍ଚଟି ମୂଳ ଉପସଭାପତି ଥିବା ପରିସ୍ଥଳେ ଅନ୍ୟ ସାତଟି ବ୍ଲକରେ ଉପସଭାପତି ନଥାଇକି କାର୍ଯ୍ୟକ୍ରମ ଚାଲିବାଟା ଶୃଙ୍ଖଳିତ ବା ପ୍ରଣାଳୀବଦ୍ଧ ଭାବରେ ହୋଇପାରୁନାହିଁ। ଏଣୁ ସର୍ବାଗ୍ରେ ଆମର ଆଭିମୁଖ୍ୟ ରହୁଛି ଯେ 12ଟି ବ୍ଲକରେ ପୁନଃ ଉପସଭାପତି ନିର୍ବାଚନ ବ୍ଲକ ସ୍ତରୀୟ କଳା ସଂସ୍କୃତି ସଂଘ। ନୂତନ ପଦାଧିକାରୀ ଯେଉଁ ଅଭିଷିକ୍ତ ହେଲେ, ତା ପୂର୍ବ କଥା ତ ଆଉ ଆମେ କାହିଁକି ହେଲାନି କହିପାରିବାନି। ତେଣୁ ଆମେ ପୂର୍ବ ଆଭିମୁଖ୍ୟ ଗୁଡ଼ିକ, ପ୍ରତିବନ୍ଧକ ହୋଇଥିବା ଆଭିମୁଖ୍ୟକୁ ଆମେ ନୂତନ ଜିଲ୍ଲା ସଂସ୍କୃତି ପଦାଧିକାରୀଙ୍କୁ ଗୋଚରକୁ ନେବା। ଆଉ
6 ମାସ ସର୍ଟ ହେଇଯିବ ସେ 5 ଫୁଟ।
ଗୀତ ସ୍ୱରୂପ ମୁଦାଭିରି ନାରୀ ବଦନେ କମଳା ସ୍ୱାଦୁ ମଧୁପ ରମା ସୁରପତି ଗଣେଶାର୍ଚିତ ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାଲେଶ୍ୱର ଜିଲ୍ଲା ଲୋକକଳା, ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘର ଆମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସମସ୍ତ ସଦସ୍ୟବୃନ୍ଦ ବାଲେଶ୍ୱର ଜିଲ୍ଲାର ବିଭାଗୀୟ ନୂତନ ପଦାସୀନ ହୋଇଥିବା ଶ୍ରୀଯୁକ୍ତ ସଂସ୍କୃତି ଅଧିକାରୀ ମହୋଦୟ ବନ୍ଧୁଙ୍କୁ ଆମେ ସାଦରେ ଆଦରେ ସମ୍ବର୍ଦ୍ଧିତ କରିବା ସହିତ ସଂଘ ତରଫରୁ ଆମେ ଏକ ସ୍ମାରକ ପତ୍ର ଆପଣଙ୍କୁ ପ୍ରଦାନ କରୁଅଛୁ।